ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇକି ଆସିଛି, ଯାହାଦ୍ୱାରା ଆପଣ ଜୀବନରେ ଆଗକୁ ଯାଇପାରିବେ, ଲୁଚି ରହିଥିବା ଶକ୍ତିକୁ ଜାଣିପାରିବେ ଆଉ କିଛି ବଡ଼ କରିପାରିବେ। ଚାଲନ୍ତୁ ଆମେ ଗପ ଆଡ଼କୁ ଯିବା। ଗୋଟେ ଜଙ୍ଗଲରେ ଗୋଟେ ବାଘୁଣୀ ରହୁଥିଲା ଆଉ ସେ ଗର୍ଭଧାରଣ ଥିଲା। ଦିନେ ସେ ଏକ ବାଘ ଛୁଆକୁ ଜନ୍ମ ଦେଇ ମୃତ୍ୟୁବରଣ କଲା। ସମୟ ପରେ ସେ ବାଟ ଦେଇ କିଛି ମେଣ୍ଢାପଳ ଆସିଲେ ଆଉ ସେ ବାଘ ଛୁଆ ସେ ମେଣ୍ଢାପଳକୁ ଦେଖି ତାଙ୍କ ସହିତ ମିଶି ଚାଲିଯାଏ। ସେ ବାଘ ଛୁଆ ହେଇକି ମେଣ୍ଢା ପଳଙ୍କ ସହିତ ମିଶି ନିଜକୁ ମେଣ୍ଢା ଛୁଆ ବୋଲି ଭାବୁଥିଲା। ସେ କେବେ ମାଂସ ଖାଇନଥିଲା। ମେଣ୍ଢାଙ୍କ ସହିତ ମିଶି ସେ ବି ଘାସ ଖାଉଥିଲା। ତାକୁ କିଛି ଜଣା ନଥିଲା କି ବାଘ କେମିତି ରୁହନ୍ତି, କେମିତି ଦୌଡ଼ି ପାରନ୍ତି ଆଉ କେମିତି ତା ଜୀବନ ବିତାନ୍ତି। ତାକୁ ଏଇଟା ବି ଜଣା ନଥାଏ ଯେ ସେ ଗୋଟେ ବାଘ ବୋଲି, କାରଣ ତା ଚାରିପାଖରେ ଖାଲି ମେଣ୍ଢା ହିଁ ମେଣ୍ଢା ରହୁଥିଲେ ଆଉ ସେ ମେଣ୍ଢାଙ୍କ ସହିତ ସେ ବଞ୍ଚିବାକୁ ଲାଗିଲା। ସେ କେବେ ବି ବାଘଙ୍କ ପରି ଦୌଡ଼ି ପାରୁନଥିଲା। କିଛି ବର୍ଷ ବିତିଗଲା ଆଉ ସେ ମହାବଳ ବାଘ ହେଇଗଲା। ମେଣ୍ଢାଙ୍କ ସହିତ ରହି ଅଭ୍ୟାସ ହେଇଯାଇଥିଲା। ଗୋଟିଏ ଦିନ ଗୋଟିଏ ବୁଢ଼ା ବାଘ ସେ ମେଣ୍ଢାଙ୍କୁ ଆକ୍ରମଣ କରିଦେଲା। ଯେତେବେଳେ ସେ ବୁଢ଼ା ବାଘ ମେଣ୍ଢାଙ୍କ ଭିତରେ ସେ ମହାବଳ ବାଘକୁ ଦେଖିଲା, ଚମକି ପଡ଼ିଲା। ତା ଆଖିରେ ବିଶ୍ୱାସ ହେଉନଥିଲା କି ବଡ଼ ବାଘ ମେଣ୍ଢାଙ୍କ ସହ ମିଶି ବୁଲୁଥିଲା। ସେ ଆଗରେ ଏମିତି କେବେ ବି ଦେଖିନଥିଲା। ସେ ଭୁଲିଗଲା ଯେ ସେ ମେଣ୍ଢାଙ୍କୁ ଆକ୍ରମଣ କରିବାକୁ ଆସିଥିଲା ବୋଲି। ସେ ଭାବିଲା, ମୁଁ ତା ସହିତ କଥା ହେବି ଆଉ ପଚାରିବି ଏସବୁ କ'ଣ ହେଉଛି ବୋଲି। ସେ ପୁଣି ଥରେ ମେଣ୍ଢାମାନଙ୍କୁ ଆକ୍ରମଣ କରିବାକୁ ଲାଗିଲା ସେ ବାଘକୁ ଧରିବା ପାଇଁ। ମେଣ୍ଢାମାନେ ଯେମିତି ସେ ବୁଢ଼ା ବାଘକୁ ଦେଖିଲେ, ନିଜ ଜୀବନ ବଞ୍ଚେଇ ପଳେଇବାକୁ ଲାଗିଲେ ଆଉ ତାଙ୍କ ସହିତ ସେ ମହାବଳ ବାଘ ବି ଜୀବନ ବଞ୍ଚେଇ ଦୌଡ଼ିବାକୁ ଲାଗିଲା। କିଛି ସମୟ ପରେ ସେ ବୁଢ଼ା ବାଘ ସେ ମହାବଳ ବାଘକୁ ଧରି ପକେଇଲା। ବୁଢ଼ା ବାଘ ମହାବଳ ବାଘକୁ ପଚାରିଲା, ଆରେ ବଖା, ତୁ ମୋତେ ଦେଖି କ'ଣ ପାଇଁ ଦୌଡ଼ୁଛୁ? ମହାବଳ ବାଘ କାନ୍ଦି କାନ୍ଦି କହିଲା, ଦୟାକରି ମୋତେ ଛାଡ଼ିଦିଅ, ମୁଁ ଗୋଟେ ସାଧାରଣ ମେଣ୍ଢା, ମୋତେ ଯିବାକୁ ଦିଅ। ବୁଢ଼ା ବାଘକୁ ଦେଖି ମହାବଳ ବାଘ ମେଣ୍ଢାଙ୍କ ପରି ଥରିବାକୁ ଲାଗିଲା। ଏହା ଦେଖି ବୁଢ଼ା ବାଘ ଆଶ୍ଚର୍ଯ୍ୟ ହେଇଗଲା ଆଉ ଜାଣିଗଲା ଏଠି କ'ଣ ଚାଲୁଥିଲା ବୋଲି। ବୁଢ଼ା ବାଘ ସେ ବାଘକୁ ଏକ ନଦୀ ପାଖରେ ନେଇକି ଗଲା। ସେ ବାଘ ସେଠିରୁ ଖସିଯିବା ପାଇଁ ଚେଷ୍ଟା କରୁଥିଲା। ସେ ବାଘ ତାକୁ ଧୋକା ଦେଇ, ତମେ ତମ ଚେହେରାକୁ ଦେଖି ଏ ପାଣିରେ କୁହ। ନଦୀର ପାଣି ପୁରା ସ୍ଥିର ହେଇ ରହିଯାଇଥାଏ। ସେ ବୁଢ଼ା ବାଘ କହିଲା, ତମେ ତମ ମୁହଁକୁ ଏ ପାଣି ଭିତରେ ଦେଖ ଆଉ ମୋ ମୁହଁକୁ ଦେଖ। ତମ ଦେହକୁ ଦେଖ ପାଣିରେ ଆଉ ମୋ ଦେହକୁ ଦେଖ। ସେ ମହାବଳ ବାଘ ଡରି ଡରି ପାଣି ଭିତରକୁ ଦେଖେ ଆଉ ଆଶ୍ଚର୍ଯ୍ୟ ହେଇଯାଏ। ସେ ଦେଖିଲା ସେ ମେଣ୍ଢାଙ୍କ ପରି ନୁହେଁ, ବରଂ ସେ ଗୋଟେ ବାଘ ପରି ଦେଖିବାକୁ। ସେ ସତ୍ୟକୁ ବୁଝିଗଲା ଯେ ସେ ମେଣ୍ଢା ନୁହେଁ, ବରଂ ବାଘ। ଆଉ ସେ ଗୋଟେ ସେକେଣ୍ଡରେ ବାଘ ପରି ଗର୍ଜନ କରିଲା। ତା ଗର୍ଜନ ଶୁଣି ଜଙ୍ଗଲର ପଶୁପକ୍ଷୀମାନେ ଥରିବାକୁ ଲାଗିଲେ। ସେ ନିଜକୁ ଜାଣିପାରିଲା, ନିଜ ଶକ୍ତିକୁ ବୁଝିପାରିଲା। ଏବେ ଯେଉଁ ଶକ୍ତିକୁ ସେ ତା ଭିତରେ ଅନୁଭବ କଲା, ସେ ଜୀବନରେ କେବେ କରିନଥିଲା। ସେ ଭାବିଲା କି ଗୋଟେ ମେଣ୍ଢା ପରି ବଞ୍ଚିବା ଗୋଟେ ରିଏଲିଟି ତ ଗୋଟେ ପାଗଳପଣ ଥିଲା ଆଉ ସେ ରିଏଲିଟିକୁ ଜାଣିପାରିଥିଲା। ଏ ଗପ ଶୁଣି ଜାଣିପାରିଥିବେ ଜୀବନ ଗୋଟେ କେମିତିକା ଦିଗ। ଆପଣଙ୍କ ଭିତରୁ ସେ କଳାକୁ ବାହାର କର, ଯିଏକି ଆପଣଙ୍କ ଭିତରେ ମିଛ କହି କହି ପଶେଇ ଦେଇଥିବ, ଡରେଇ ଦେଇଥିବ। ଆପଣ ବି ଗୋଟେ ବାଘ ପରି, ଯିଏକି ଗୋଟେ ମେଣ୍ଢା ପରି ପଶି ଯାଇଛନ୍ତି। ଆପଣଙ୍କ ଆଖପାଖରେ ଯେତେ ବି ଲୋକ ଅଛନ୍ତି, ସେମାନେ ଆପଣଙ୍କୁ ଏହା କରେଇ ଦିଅନ୍ତି କି ଆପଣ କେବେ କିଛି କରିପାରିବେ ନାହିଁ। ଆପଣ ବି ତାଙ୍କ ସହିତ ରହି ସେମିତି ହିଁ ରହିଯାଇଥିବ। ତମକୁ ସମସ୍ତଙ୍କ ଠାରୁ ଅଲଗା କରିବାକୁ ପଡ଼ିବ। ମୋ ଭିତରେ ଶକ୍ତି ଅଛି ବୋଲି ଭାବି ଭାବି ରହିଥିଲେ କିଛି ହେବ ନାହିଁ। ଶକ୍ତି ଅଛି ବୋଲି ବସିଥିଲେ ହେବ ନାହିଁ।
ତମ ଭିତରେ ଯେଉଁ ଶକ୍ତି ଅଛି, ତାକୁ ବ୍ୟବହାର କରିବାର ଅଛି ଆଉ ଲୋକମାନଙ୍କୁ ଦେଖେଇ ଦେବାର ଅଛି ଯେ ମୁଁ ବି କାହାଠାରୁ କମ୍ ନୁହେଁ। ଯେଉଁ ଲୋକମାନେ ତମକୁ କହୁଥିଲେ ଯେ ସେ କିଛି କରିପାରିବନି, ସେମାନଙ୍କ କଥାକୁ ନ ଶୁଣି
କିଛି ବଡ଼ କରି ଦେଖେଇ ଦିଅ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।